ସୁକିନ୍ଦା ବନ ବିଭାଗ ଅଧୀନସ୍ଥ ଲମ୍ବୋ ପଞ୍ଚାୟତର ପାଟପୁର ଗ୍ରାମରେ କାଠ ବୋଝେଇ ଟ୍ରାକ୍ଟର ଓଲଟି ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ। ସୂଚନା ଥାଉ କି, ଗତକାଲି ସକାଳ 10ଟା ସମୟରେ ସୁକିନ୍ଦା ବନ ବିଭାଗର କର୍ମଚାରୀମାନେ ପାଟପୁର ଜଙ୍ଗଲରୁ ଚୋରା କାଠକୁ ଜବତ କରି ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟକୁ ନେଇଯାଉଥିବା ବେଳେ ରାସ୍ତାରେ ଟ୍ରାକ୍ଟର ଓଲଟି ଯାଇଥିଲା, ଯାହାଫଳରେ ଟ୍ରାକ୍ଟର ଚଳାଉଥିବା ବନ ବିଭାଗ କର୍ମଚାରୀ ଶମ୍ଭୁନାଥ ମହାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ ଅନ୍ୟପଟେ ପ୍ରଶ୍ନ ଉଠୁଛି, ଟ୍ରାକ୍ଟର ଚଳାଇବା ପାଇଁ କୌଣସି ଡ୍ରାଇଭରକୁ କ'ଣ ପାଇଁ ସାଙ୍ଗରେ ନେଇନଥିଲେ ସୁକିନ୍ଦା ରେଞ୍ଜର କିମ୍ବା ଫରେଷ୍ଟର? ତେବେ ଜଣେ ବନ ବିଭାଗ ସ୍କ୍ୱାଡକୁ କେଉଁ ପରିସ୍ଥିତିରେ ଟ୍ରାକ୍ଟର ଚଳାଇବାକୁ ଅନୁମତି ଦିଆଯାଇଥିଲା, ତାହା ଏବେ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ତ ଅନ୍ୟପଟେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଯେଉଁ ଟ୍ରାକ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଉକ୍ତ ଟ୍ରାକ୍ଟରଟିର ନମ୍ବର OD 05U 8311। ତେବେ ଟ୍ରାକ୍ଟରଟି ସୁକିନ୍ଦା ବନ ବିଭାଗ ମାଲିକାନାରେ ଥିବାବେଳେ ଉକ୍ତ ଟ୍ରାକ୍ଟରର ଇନ୍ସୁରାନ୍ସ ଗତ ବର୍ଷ ଅଗଷ୍ଟ ମାସରେ ସରିଯାଇଥିବା ବେଳେ ବିନା ଇନ୍ସୁରାନ୍ସରେ ରାସ୍ତା ଉପରେ ଟ୍ରାକ୍ଟର ଚାଲିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତା ସାମ୍ନାକୁ ଆସିଛି। ଏନେଇ ବନ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସୁକିନ୍ଦା ବନ ବିଭାଗର କୌଣସି ବି କର୍ମଚାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।